ବିକାଶର କଥା କୁହାଯାଉଛି। ସବୁ ସରକାର ଦୀର୍ଘ କିଛି ବର୍ଷ ଧରିକରି ବିକାଶ ଓ ଅଭିବୃଦ୍ଧି, ଇଏ ହେଉଛି ପରିସଂଖ୍ୟାନର ଏକ ଯାଦୁ। ମୋର ଅନୁଭବ ହୁଏ, 4 ଦଶନ୍ଧି ପୂର୍ବରୁ ଏ ଯେଉଁ ନିର୍ବାଚନ ଏବଂ ଶାସନର ଧାରା ଯାହା ଥିଲା, ସେ ସମ୍ପୂର୍ଣ୍ଣ ଓଲଟପାଲଟ ହେଇଗଲାଣି। ବର୍ତ୍ତମାନ ଦେଖାଯାଉଛି, ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ଭାରତୀୟ ସମାଜରେ ନିର୍ବାଚନ ରାଜନୀତିରେ ଶାସନକୁ ଆସିଲା ପରେ କିଛି ଲୋକଙ୍କର ଅକଳନ୍ତି ସମ୍ପତ୍ତି ବଢ଼ିଯାଉଛି। ତା ଫଳରେ ବହୁ ଲୋକଙ୍କର କ୍ରୟ ଶକ୍ତି କମି କମି ଯାଉଛି ଏବଂ ଯାହାକୁ କହନ୍ତି ଇଂରେଜୀରେ "We are trending towards a situation called social contrast", ସାମାଜିକ ବୈଷମ୍ୟ। ଯାହାର ଫଳସ୍ୱରୂପ ଆପଣ ଦେଖୁଥିବେ, ବର୍ତ୍ତମାନ ପ୍ରତିଦିନ ଖବରକାଗଜ ପୃଷ୍ଠା ଉଲଟେଇଲେ ଆଇନ ଶୃଙ୍ଖଳା କେଉଁ ସ୍ତରକୁ ଗଲାଣି, ଲୁଟପାଟ, ଲୁଣ୍ଠନ, ହତ୍ୟା, ଧର୍ଷଣ କ'ଣ ହେଉଛି। ଇଏ ହେବାର କାରଣ ହେଉଛି ଏଇ ସାମାଜିକ ବୈଷମ୍ୟର ଇଏ ଏକ ବିଲକ୍ଷଣ। ଇଏ କଥାକୁ କେହି ଚିନ୍ତା କରୁନାହାନ୍ତି ଏବଂ ଯୋଜନା ପରେ ଯୋଜନା ହେଉଛି। କିଛି ବର୍ଷ ପୂର୍ବରୁ ମୁଁ ଗୋଟେ ଛୋଟିଆ କାଗଜରେ ଗୋଟେ ପ୍ରବନ୍ଧ ଲେଖିଥିଲି, ଯୋଜନାର ବେଲଗଛ ଓ କାକ ଶାବକମାନେ। ଯେ ଗଛରେ ବେଲ ଫଳୁଛି, ସେଇ ଗଛରେ କାଉ ବସା କରିଛି। କାଉର ପିଲାମାନେ ସେ ବେଲର ସ୍ୱାଦ ଚାଖୁନାହାନ୍ତି। ମା କାଉଠୁ ଭୋରୁ ଉଠିକି ଯାଇ ଗୋଟେ ଅଇଁଠା ପତ୍ର ଟିକେ କ'ଣ ଗୋଟେ ଆଣିକିରି କଳରେ ଜାକି ଆଣୁଛି, ଛୁଆଙ୍କୁ ଖୋଉଛି। ତା ଛୁଆ କହୁଛି, ଦେଖୁଛନ୍ତି କ'ଣ, ମଣିଷମାନେ ଆସୁଛନ୍ତି, କଞ୍ଚା ବେଲ ନେଉଛନ୍ତି, ତାକୁ ଖାଇଲେ ପିତ୍ତବାତ ଶାନ୍ତି ହେଉଛି। ପାଚିଲା ବେଲ ନେଉଛି, ଥଣ୍ଡା ହେବ ବୋଲି ତାକୁ ପଣା କରି ଖାଉଛନ୍ତି। ସେ କାଉର ଛୁଆ ଦେଖୁଛି, ତାକୁ ସ୍ୱାଦ ପାଉନାହାନ୍ତି। ତେଣୁ ସେ ଥରେ ମାଆକୁ ପଚାରିଲା, ଗୋଟେ କାଉର ଛୁଆ କହିଲା, "ମା, ତୁ ଏତେ ଆଡ଼େ ବୁଲିକରି ଅଇଁଠା ଆଣି କାହିଁ ଆମକୁ ଦେଉଛୁ? ଏ ବେଲ ଗଛ, ତେଣୁ ତାକୁ ବେଲ ଖାଇବାକୁ ଦେଉନୁ?" ସେ ମା କାଉଟି ତା ଆଖିରୁ ଲୁହ ଗଡ଼େଇ କହିଲା, "ଧନରେ, ମୁଁ କ'ଣ ଜାଣୁନାହିଁ? ଇଏ ବେଲ ଗଛର ଚୋପ, ବେଲର ଚୋପାଟା ଏତେ ଟାଣ, ମୁଁ ଥଟ ମାଇଲେ ତା ଭିତରକୁ ଯାଉନି।" ସେମିତି ସ୍ୱାଧୀନତାର 70 ବର୍ଷ ଭିତରେ ପଞ୍ଚବାର୍ଷିକ ଯୋଜନାରେ ଆମେ କେତେ ଲକ୍ଷ ଲକ୍ଷ କୋଟି ଟଙ୍କା ବିନିଯୋଗ କଲେଣି, ତାର କିଛି ଠିକଣା ନାହିଁ। କିନ୍ତୁ ସମତୁଲ ବିକାଶ ହେଇଛି ତ? ଏ କଥା ଆମେ ନିଜକୁ ନିଜେ ପଚାରିବା, କାହା ମୁହଁରୁ କାହିଁ ଶୁଣିବା? ମୁଁ ଗୋଟିଏ କଥା ମନେ ପକାଇଦେବି। 1934 ମସିହା ସୁଦ୍ଧା, 74 ମସିହା ସୁଦ୍ଧା ଆମର ଗୋଟେ ପଡ଼ୋଶୀ ରାଜ୍ୟ ଫିଲିପାଇନ୍ସ, ମାର୍କୋସ୍ ଥିଲେ ପ୍ରେସିଡେଣ୍ଟ। ସେଠି ଫିଲିପାଇନ୍ସର ଜଣେ ନାଗରିକ 1 କିଲୋଗ୍ରାମ ଚାଉଳ ଆଣିବା ପାଇଁ ଯେତେବେଳେ କ୍ୟୁରେ 9 ଘଣ୍ଟା ଛିଡ଼ା ହେଉଥିଲା, ରାଷ୍ଟ୍ରପତି ମାର୍କୋସଙ୍କ ମିସେସ୍, ତାଙ୍କର 98 ହଳ ଜୋତା ଆଉ ଚପଲ ଥିଲା, ସବୁଥିରେ ସୁନା ଆଉ ହୀରା ଛାଉଣି ହେଇଥିଲା। ଏଇ କାରଣରୁ ଏମିତି ଅବସ୍ଥା ଘଟିଲା ଯେ 74 ମସିହାରେ ଇଣ୍ଟରନାଲ୍ ଇମର୍ଜେନ୍ସି କରିଥିଲେ। ଆଜି ଆମେ ଭାରତୀୟମାନେ ନିଷ୍ଠାର ସହିତ ଯଦି ବିଚାର କରିବା, କୌଣସି ସଂକୀର୍ଣ୍ଣ ରାଜନୈତିକ ପରିସୀମା ଭିତରେ ନ ରହିବା, ମାନବିକ ହୃଦୟ ନେଇ ବିଚାର କରିବା, ଆମର ଆଜିର ନିର୍ବାଚନ, ଆମର ଆଜିର ରାଜନୀତି ନିର୍ବାଚନ ଓରିଏଣ୍ଟେଡ୍ ନା ପ୍ରକୃତରେ ବିକାଶ ଆଉ ସମୃଦ୍ଧି ଆଣିବା ପାଇଁ ଅଭିପ୍ରେତ, ଏଇଠୁ ଆପଣମାନେ ତାକୁ ସବୁ ଅନୁଭବ କରିବେ। ବ୍ୟକ୍ତିଗତ ଭାବରେ ବା ଦଳଗତ ଭାବରେ ନିର୍ଦ୍ଦିଷ୍ଟ ଭାବରେ କାହାକୁ ମୁଁ ନିନ୍ଦା କରିବାକୁ ଚାହୁଁନି କି ସମାଲୋଚନା କରିବାକୁ ଚାହୁଁନି। ମୁଁ କହୁଛି, ଯେଉଁ ପ୍ରୋସେସ୍ ଅଫ୍ ଡେମୋକ୍ରାସି, ଭାରତରେ ଯେଉଁ ପ୍ରୋସେସ୍ ଅଫ୍ ଡେମୋକ୍ରାସି, ଗଣତନ୍ତ୍ର ଯେଉଁ ଧାରା ଅବକ୍ଷୟ କିଭଳି ଭାବରେ କେତେ କ୍ଷିପ୍ରତର ହେଉଛି, ଆପଣମାନେ ସମସ୍ତେ ଅନୁଭବ କରୁଛନ୍ତି, କିନ୍ତୁ କହିବାକୁ କେହି ସାହସ କରୁନାହିଁ। ସତରେ ଯେମିତି ତୁଣ୍ଡ ଖୋଲିଲେ ଦଣ୍ଡ ମିଳିବାର ଭୟରେ ସମସ୍ତେ ଆତଙ୍କିତ। ତେଣୁ ଏ ବିଷୟରେ କିଛି କହିବାର କ'ଣ ଅଛି? ଆପଣମାନେ ସବୁ ଜାଣୁଛେ। ସବୁ କ୍ଷେତ୍ରରେ ମୂଲ୍ୟବୋଧ ଆଉ ରହୁନାହିଁ, ମାନବିକତା ଆଉ ରହୁନାହିଁ। ନିର୍ବାଚନ ହେଉଛି, ଲୋକେ ଆଉ ମନ ପସନ୍ଦର ପ୍ରାର୍ଥୀ ଭୋଟ ଦେଉନାହାନ୍ତି, ତାଙ୍କୁ ଭୋଟ ଦେବାକୁ ବାଧ୍ୟ କରାହେଉଛି। କେମିତି ବାଧ୍ୟ କରାହେଉଛି, ସେ କଥା ଆପଣମାନେ ଜାଣୁଛନ୍ତି। କିନ୍ତୁ ନିର୍ବାଚନ ଫଳ ପାଇଲା ପରେ, ପ୍ରକାଶ ପାଇଲା ପରେ କିଏ ଖୁସିରେ ଗଦଗଦ ହେଉଛି, କିଏ ମନରେ ଦୁଃଖ କରୁଛି, କିଏ କାହା ଉପରେ ଆରୋପ ଦେଉଛି। ସୁରେଶ ବାବୁ ଏବେ ଯେମିତି କହିଲେ, ସେ ସରିଲା ପରେ ଇଲେକ୍ସନ୍, ସେ କହିବେ ଆମେ ବିଜେଡ଼ି ବାଲା ସବୁ କିଣି ନେଇଗଲେ, ଆମେ କହିବୁ ସେ ସବୁ ପଇସା ଦେଇଦେଲେ। ଆଉ କଂଗ୍ରେସ ବାଲା କହୁଛନ୍ତି ଆମ ପାଖରେ ପଇସା ନଥିଲା ବୋଲି ହେଲାନି। ଆରେ, ପଇସା ଥିଲା ବୋଲି କ'ଣ ହେଲାନି? ଯଦି ମନକୁ ଜାଣିଛ, ଯଦି ତୁମର ନୀତି, ତୁମର ଆଦର୍ଶ, ତୁମର କାର୍ଯ୍ୟ ଯଦି ମନକୁ ଛୁଇଁ ପାରିଛି ସାଧାରଣ ମଣିଷର, ତାକୁ ପଇସା ଦେଇକି ପ୍ରଲୁବ୍ଧ କରିପାରିବ ନାହିଁ। ସେ କଥା ବର୍ତ୍ତମାନ କରାଯାଉ ନାହିଁ ଏ ରାଜନୀତିରେ। ସେ ହେଉଛି ଦୁଃଖ। ତେଣୁ ୟା ଦେହରେ ଅଧିକ କିଛି କହିବାର ନାହିଁ ଯେ ସବୁଠି ପ୍ରାବଲ୍ୟ ବସ୍ତୁବାଦୀ ଚିନ୍ତା ଆଉ ବିକାଶର ଏତେ ନୀଳ ନକ୍ସା ସାରା ଭାରତବର୍ଷରେ ଇଏ ହେଉଛି ପରିସଂଖ୍ୟାନର ଯାଦୁ, କମ୍ପାଇଲେସନ୍ ଅଫ୍ ଷ୍ଟାଟିଷ୍ଟିକ୍ସ। IT ଆସିଗଲାନି, କମ୍ପ୍ୟୁଟର, ଇଣ୍ଟରନେଟ୍ ଏସବୁ ଯେଉଁ ଆସିଗଲା, ଭାରତବର୍ଷର 110 କୋଟି କି 15 କୋଟି ଲୋକଙ୍କ ଭିତରୁ କେତେ ଲୋକଙ୍କର ଏକ୍ସପର୍ଟାଇଜ୍ ଅଛି ୟା ଭିତରେ? 50,000 ଟଙ୍କାର ଗୋଟେ ଯୋଜନା କରିବାକୁ କହିଲେ ଘଣ୍ଟା ଦିନ ଦିନ ଲାଗିଯାଉଥିଲା। ଏବେ 5 କୋଟି ଟଙ୍କାର ଗୋଟେ ଯୋଜନା କରିବାକୁ କହିଲେ 5 ମିନିଟ୍ ଭିତରେ ଖାଲି କମ୍ପ୍ୟୁଟର ବାଡ଼େଇ ଦେଲେ ହେଇଯାଉଛି। କିନ୍ତୁ ତାର ଆପ୍ଲିକେବିଲିଟି, ତାର ପ୍ରାସଙ୍ଗିକତା, ଯେଉଁ ଉଦ୍ଦେଶ୍ୟରେ କରୁଛୁ ଲୋକଙ୍କ ପାଖରେ ସେ ଉଦ୍ଦେଶ୍ୟ ସାଧନ କରିବାରେ କେତେ ସଫଳ ହେଇଛି, ତାକୁ କିଏ ନିଷ୍ଠାର ସହିତ ଆକଳନ କରୁଛି? କେହି କରୁନାହାନ୍ତି। ତେଣୁ ଏଇ କଥା ଦେଖି ଦେଖି ମୋର ହେଉଛି ଜଣେ ବୟସ୍କ ବ୍ୟକ୍ତି ଯେ 4 ଦଶନ୍ଧିରୁ ଅଧିକ ଏଇ ନିର୍ବାଚନ ରାଜନୀତିରେ ଘାଣ୍ଟି ଚକଟି ଆସିଛନ୍ତି। ଇଏ ହେଉଛି ବର୍ତ୍ତମାନର ମୋର ଅନୁଭବ। ମୁଁ କାହାରିକି ସମାଲୋଚନା କରୁନାହିଁ, କାହାରିକି ନିନ୍ଦା କରିବାକୁ ଚାହୁଁନାହିଁ। ମୁଁ ସାଧାରଣ କହୁଛି, ଭାରତର ଅବସ୍ଥା କାଶ୍ମୀର ଠାରୁ କୁମାରିକା ଯାଏ ଆଜି କ'ଣ ହେଉଛି ନିର୍ବାଚନ ପାଇଁ, କ୍ଷମତା ଦଖଲ ପାଇଁ। ଆମେ ନିର୍ବାଚନକୁ ଲଢ଼ୁଛୁ ନିର୍ବାଚନରେ ଜିତିବା ପାଇଁ, ଅଭିବୃଦ୍ଧି ଆଉ ବିକାଶ ପାଇଁ ନୁହଁ। ନିର୍ବାଚନରେ ଜିତି ସାରିଲା ପରେ ଆମେ ଶାସନ କରୁ, ସରକାର ଆଉ ଲୋକଙ୍କର ହେବନି। ଯିଏ ଜିତିକିରି ଆସୁଛି ଲୋକଙ୍କୁ ଭୋଟ ନେଇକରି ତାର ସରକାର ହେଇଯାଉଛି, ଲୋକଙ୍କ ପାଇଁ ସେ ହେଉନି। ସେ ଯାହା ଇଚ୍ଛା କରିବ ଲୋକ ପାଇଁ ତ ଲୋକଙ୍କର କହିବାର ଅଧିକାର ନାହିଁ। 70 ବର୍ଷ ହେଇଗଲା, ଭାରତର ଜନସାଧାରଣଙ୍କୁ ଆମେ ଏ ପର୍ଯ୍ୟନ୍ତ ସୂଚେଇ ଦେଇପାରିଲୁ ନାହିଁ ଯେ ସେମାନଙ୍କର ହକ୍ କ'ଣ, ତାଙ୍କର ଅଧିକାର କ'ଣ ଭାରତୀୟ ଗଣତନ୍ତ୍ରରେ, ତାଙ୍କ ଦେଶରେ ତାଙ୍କର ଅଧିକାର କ'ଣ। ନାଇଁ, ସେ ଜାଣୁନାହାନ୍ତି। ଆଉ ଯିଏ ଦେବାକୁ ଦେଉଛି, ସରକାର ଯାହାକୁ ଦେଉଛନ୍ତି, ଯାହା ଜରିଆରେ ଦେଉଛନ୍ତି, ତାକୁ ଲୋକ ଭାବୁଛନ୍ତି ଏ ଈଶ୍ୱର ଦତ୍ତ ମଣିଷ ଦୂତ ଆସିଛନ୍ତି ମୋତେ ଦେଲା ପାଇଁ। ଯଦି ଗୋଟେ ଆବାସ ଯୋଜନାରେ 1.5 ଲକ୍ଷ ଟଙ୍କା ପାଇବାର ଅଛି, ଗୋଟେ ଗରିବ ଲୋକ ଲକ୍ଷେ ଟଙ୍କା ପାଇଗଲା, ଗଦ ଗଦ ଖୁସିରେ, ଯାହା ପାଇଁ ମୋର ତ ମୋଟେ ନଥିଲା, ଲକ୍ଷେ ଟଙ୍କା ତ ପାଇଲି। ଯେଉଁ ବାବୁମାନେ କରେଇ ଦେଲେ ସେ ତ ଦେବଦୂତ, ଏତେ ପରିଶ୍ରମ କଲେ 10,000 ନିଅନ୍ତୁ, ଦୁଃଖ ଅଛି ତାଙ୍କର। ଆମେ ଖାଲି ବାହାରେ ପାଟି କରୁଛୁ, ଖବରକାଗଜ ବାହାରୁଛି, ସେ ଲୋକ କିନ୍ତୁ ହିତାଧିକାରୀ ଯେ ମନ ଦୁଃଖ କରୁନି, କହିଲା ମୋର ମୋଟେ ନଥିଲା ପାଇଗଲି। ଏବଂ ବ୍ରିଟିଶ ସରକାର ଆସିଲା ବେଳକୁ ଅମଲାତନ୍ତ୍ର ଆରମ୍ଭ ହେଲା। କିଛି ଦିନ ପରେ ଗାଁ ଗଣ୍ଡାରେ ଲୋକ ପରମ ପରାକ୍ରମଶାଳୀ ବ୍ରିଟିଶ ସରକାର ବିରୁଦ୍ଧରେ ଯାଇପାରିଲେନି ରାସ୍ତାକୁ। ଘର ଭିତରେ କ'ଣ କଥା ହେଲେ, ଆରେ ଯେତେ ଯେବେ କରିବ ଚାକିରି ତେବେ ଥିବ ଉପରି। ବ୍ରିଟିଶ ପୋଲିସ ଆସିଲେ, ଗାଁର ଧନୀ ଲୋକ, ବିତ୍ତଶାଳୀ ଲୋକ ପୋଲିସ ଘରେ ନେଇକି ଦେଲେ ଅରୁଆ ଚାଉଳ, ବନ୍ତଳ କଦଳୀ, ଗୁଆ ଘିଅ ଉତ୍କୋଚ ଦେଇଦେଲେ ଏବଂ ସେ ଯାହା କହିଲା ସେ ଅନୁସାରେ କାମ କଲେ। ଗରିବ ଲୋକ ଶୋଷଣ ହେଲେ। ଲୋକ କ'ଣ କହିଲେ? ମାଛ ଖାଇବ ଇଲିଶି, ଚାକିରି କରିବ ପୁଲିସ। ଏଇ ମାଛ ଖାଇବ ଇଲିଶି, ଚାକିରି କରିବ ପୁଲିସ, ଯଦି କରିବ ଚାକିରି ତେବେ ଥିବ ଉପରି। ଏଇ ଯୋଡ଼ିଏ ଘଟଣା ପାଇଁ 250 ବର୍ଷ ବ୍ରିଟିଶ ଶାସନରେ ଭାରତବର୍ଷର 5 ଲକ୍ଷ ଗାଁରେ ରହୁଥିବା କୋଟି କୋଟି ଜନସାଧାରଣ ନିରକ୍ଷର ହେଇଗଲେ, ବିଭୁକ୍ଷ ହେଇଗଲେ, ବ୍ୟାଧିଗ୍ରସ୍ତ ହେଇଗଲେ, ଅବସ୍ଥା ବଦଳିଗଲା। ସ୍ୱାଧୀନତା ପରେ ସେ ବଦଳି ବୋଲି ଆଶା କରିଥିଲୁ, କେତେ ବଦଳିଛି? ମୋଟେ ବଦଳି ନାହିଁ କହିଲେ ସତ୍ୟର ଅପଳାପ ହେବ। ବିକାଶ ଘଟିଛି, ରାସ୍ତାଘାଟ ହେଇଛି, ସ୍କୁଲ କଲେଜ ହେଇଛି, ସବୁ କଥା ହେଇଛି, କିନ୍ତୁ ବୌଦ୍ଧିକ ବିକାଶ ହେଇପାରୁନାହିଁ। ଏଇ ବୌଦ୍ଧିକ ବିକାଶ ପାଇଁ ଯଦି ନୀତି ନିର୍ଦ୍ଧାରଣ କରୁଥିବା ବ୍ୟକ୍ତିମାନେ ସଂକଳ୍ପ ସହିତ କାମ କରନ୍ତେ ଭଲ ହୁଅନ୍ତା। ତେଣୁ ଆଜିର ଓଡ଼ିଶା ଟେଲିଭିଜନ ଯେଉଁ କହିଛି ଯେ ରାଜନୀତି, politics for election or for growth and development, ଏଇ ଟପିକ୍ ଉପରେ ମୋର ବ୍ୟକ୍ତିଗତ ଭାବନା ଯାହା ମୁଁ ଏଠି ଉପସ୍ଥାପନ କଲି। ଦୟାକରି ମୋତେ କେହି ଅନ୍ୟ ଭାବରେ ଭାବିବନି କେଉଁ ଦଳର ବୋଲି, ନହେଲେ ଦଣ୍ଡ ମିଳିବାର ଭୟ ଆହୁରି ଅଛି।